ଲଇକେରାର କେବିଜେ ସରକାରୀ ଉଚ୍ଚ ବିଦ୍ୟାଳୟର ଷ୍ଟାଫ୍ମାନଙ୍କ ତିଆରି ହୋଇଥିବା ଇ ଟାଇପ୍ କ୍ୱାର୍ଟରରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ ହେଉଛି। ଏହି କାର୍ଯ୍ୟଟି 12 ଲକ୍ଷ ଅର୍ଥ ବ୍ୟୟ ଅଟକଳରେ ସମ୍ପାଦନ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ବାଗଡିହିର ଠିକାଦାର ଅଂଶୁଲ ଅଗ୍ରୱାଲ ଏହି ଟେଣ୍ଡର ପାଇଥିଲେ ଓ କାର୍ଯ୍ୟ ଆରମ୍ଭ କରିଥିଲେ। ବର୍ତ୍ତମାନ ଏହି ଘରର ଛାତ କାମ ସରିବା ସହିତ ପ୍ଲାଷ୍ଟର କାମ ମଧ୍ୟ ସରିଯାଇଛି। ତେବେ ଚଳିତ ବର୍ଷର ବର୍ଷାରେ ସେହି ଛାତରୁ ପାଣି ଝରିବା ଆରମ୍ଭ ହେଲାଣି। ଏଣୁ ଏହା ସ୍ପଷ୍ଟ ଭାବରେ ପ୍ରମାଣିତ ହେଉଛି ଯେ ବିଭାଗୀୟ କର୍ମଚାରୀଙ୍କ ତଦାରଖର ଅବହେଳା ଯୋଗୁଁ ନିମ୍ନମାନର ସିମେଣ୍ଟ ଓ ନିମ୍ନମାନର ଉପକରଣରେ ଏହି କାମଟି ସମ୍ପାଦନ କରାଯାଇଛି। ବର୍ତ୍ତମାନ ଏହି କୋଠାର ସ୍ଥାୟିତ୍ୱ ଉପରେ ଅଞ୍ଚଳବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଗ୍ରାମ୍ୟ ଉନ୍ନୟନ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ ପଚାରି ବୁଝିବାରୁ ପିଲରର ଲୁହା ରଡ୍ ବାଟ ଦେଇ ପାଣି ଝରୁଥିବାର ସେ ସଫେଇ ଦେଉଛନ୍ତି। ତେବେ ଛାତ ପକାଇବା ସମୟରେ ବିଭାଗୀୟ କର୍ମଚାରୀଙ୍କ ଦ୍ୱାରା ତଦାରଖ ହୋଇଛି କି ନାହିଁ, ତାହା ତଦନ୍ତ ସାପେକ୍ଷ। ଲଇକେରାରୁ ରଞ୍ଜନ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।